ବାଲୁଗାଁ ଛେଡ଼ପଡ଼ା ନିକଟରେ ଓଲଟିଲା ବସ୍। ବସ୍ରେ ଥିବା 50 ଯାତ୍ରୀଙ୍କ ମଧ୍ୟରୁ 20 ଜଣ ଗୁରୁତର ଆହତ ହୋଇଛନ୍ତି। ବସ୍ଟି ରାକମାରୁ ନୟାଗଡ଼ ଯିବାବେଳେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଫତେଗଡ଼ ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏ ଦୁର୍ଘଟଣାର ଖବର ନୟାଗଡ଼ରୁ ଆସୁଛି। ବାଲୁଗାଁ ଛେଡ଼ପଡ଼ା ନିକଟରେ ଓଲଟିଲା ବସ୍। ବସ୍ରେ ଥିବା 50 ଯାତ୍ରୀଙ୍କ ମଧ୍ୟରୁ 20 ଗୁରୁତର ଆହତ। ବସ୍ଟି ରାକମାରୁ ନୟାଗଡ଼ ଯାଉଥିଲା। ତେବେ ଦୁର୍ଘଟଣା ସ୍ଥଳରେ ଫତେଗଡ଼ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଅଧିକ ସୂଚନା ପାଇଁ ଉତ୍ପଳ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଉତ୍ପଳ, ଏ ଦୁର୍ଘଟଣା ପ୍ରକୃତରେ କେଉଁ ସମୟର ଏବଂ କେମିତି ପରିସ୍ଥିତିରେ ଘଟିଲା ଏ ଦୁର୍ଘଟଣା?
ଦୁର୍ଗା, ଆମେ କହିପାରିବା ଯେ ଯେଉଁଭଳି ଭାବରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଆମେ ଯଦି ଦୁର୍ଘଟଣା ସମୟ କହିବା ତାହେଲେ 7:30 ସମୟରେ ଏଇଭଳି ଦୁର୍ଘଟଣାଟି ଘଟିଛି। ଏବଂ ଏଠି ବିସ୍ତୃତ ସୂଚନା ଦେବା ପାଇଁ ଚାହିଁବି ଯେ ବେବି ନାମକ ଘରୋଇ ଯାତ୍ରୀବାହୀ ବସଟି ବାହାପୁର ରାକମାରୁ ନୟାଗଡ଼କୁ ଆସୁଥିଲା ଏବଂ ବସରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ଏବଂ ବାଲୁଗାଁ ଖେଡ଼ପଡ଼ା ନିକଟରେ ବସଟି ଯେତେବେଳେ ଭାରସାମ୍ୟ ହରେଇକି ଦୁର୍ଘଟଣା ଓଲଟି ପଡିଛି, ଯେଉଁ ଯାତ୍ରୀମାନେ ଥିଲେ ସେଥିରୁ ପାଖାପାଖି 10ରୁ ଅଧିକ ଗୁରୁତର ଆହତ ହେଇଛନ୍ତି। 3 ଜଣ ମହିଳା ବସ୍ ତଳେ ଚିପି ହେଇକି ଥିଲେ, କିନ୍ତୁ ଖେଡ଼ପଡ଼ା ଗ୍ରାମବାସୀ ସେମାନଙ୍କର ଯୋଉ ଶାବଳ ଏବଂ ଗାଡିର ଟ୍ରକ୍ ଲଗେଇକି ଗୁରୁତର ଆହତ ଯାତ୍ରୀମାନଙ୍କୁ ବସ୍ ଭିତରୁ ଗ୍ଲାସ ଫଟେଇ, ଡୋର ଫଟେଇକି ବାହାର କରିଛନ୍ତି। 108 ଆମ୍ବୁଲାନ୍ସ ଆସି ପହଞ୍ଚିଛି। 108 ଆମ୍ବୁଲାନ୍ସ ବର୍ତ୍ତମାନ ସମସ୍ତ ଗୁରୁତର ଏବଂ ଆହତ ଯାତ୍ରୀମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ପଠାଯାଇଛି। ଦମକଳ ବାହିନୀ ମଧ୍ୟ ଆସିକି ପହଞ୍ଚିଛି, ସେଇଥିରେ ମଧ୍ୟ କିଛି ଆହତ ଯାତ୍ରୀମାନଙ୍କୁ ପଠାଯାଇଛି। କିନ୍ତୁ ଏଇଟା ଗୋଟେ କଥା କୁହାଯାଇପାରେ ଯେ ଦେବଦୂତ ଭଳି ଖେଡ଼ପଡ଼ା ଗ୍ରାମବାସୀ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସମସ୍ତ ଯାତ୍ରୀମାନଙ୍କୁ ବସରୁ ବର୍ତ୍ତମାନ ବାହାର କରିସାରିଛନ୍ତି। ଯଦିଓ କେହି ମୃତାହତ ହେଇନାହାନ୍ତି, ପାଖାପାଖି 10 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ଯେଉଁମାନେ ଗୁରୁତର ଆହତ ହେଇଛନ୍ତି, ପ୍ରାୟତଃ ଗୋଡ ଭାଙ୍ଗିଛି, ହାତ ଭାଙ୍ଗିଛି ଏବଂ ଜଣେ ଯାତ୍ରୀଙ୍କର ମଧ୍ୟ ଅଣ୍ଟା ଭାଙ୍ଗିଛି। ଦୁର୍ଗା,
ନିଶ୍ଚିତ ଭାବରେ ଉତ୍ପଳ, ଇଏ ପ୍ରଶଂସା ଯୋଗ୍ୟ କାର୍ଯ୍ୟ କରିଛନ୍ତି ଗ୍ରାମବାସୀ ମାନେ, କିନ୍ତୁ ଦୁର୍ଘଟଣାର ପ୍ରକୃତ କାରଣ କଣ ବୋଲି କୁହାଯାଉଛି?
ଦେଖନ୍ତୁ, ଆମେ ଯାତ୍ରୀମାନଙ୍କ ସହିତ, ଆହତ ଯାତ୍ରୀମାନଙ୍କ ସହିତ କଥା ହଉଥିଲୁ, ସେମାନେ ଯାହା ସୂଚନା ଦଉଥିଲେ କି ଡ୍ରାଇଭରଟି ମଦ୍ୟପାନ କରିଥିଲା ଏବଂ ଖଣ୍ଡପଡା ପରେ ପରେ ପ୍ରାୟତଃ ଗାଡି ଚଲେଇବାରେ ବିଶୃଙ୍ଖଳା ସୃଷ୍ଟି ହଉଥିଲା, ଯାହାକୁ ନେଇକି ଯାତ୍ରୀମାନେ ମଧ୍ୟ ହୋ ହାଲା କରିଥିଲେ ଯେ ବସ୍ ଏମିତି କଣ ଚାଲୁଛି। ଏବଂ ଖେଡ଼ପଡା ନିକଟରେ ବସଟି ଆସିକି ଓଲଟି ପଡିଛି ଏବଂ ଦୁର୍ଘଟଣା ପରେ ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର
ନିଶ୍ଚିତ ଭାବରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଏବଂ 20ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ଗ୍ରାମବାସୀ ପ୍ରଶଂସାଯୋଗ୍ୟ କାର୍ଯ୍ୟ କରିଛନ୍ତି, ସେମାନେ ଆସି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।